ମାଗିବାର ତରିକା ଯେତେବେଳେ ଠିକ ଭାବରେ ପରିଣତ ହେଇଯିବ, ସେତେବେଳେ ସବୁ ମିଳିଯିବ। ମାଗିବାର ତରିକା ଯେତେବେଳେ ଠିକ ଭାବରେ ପରିଣତ ହେଇଯିବ, ସେତେବେଳେ ସବୁ ମିଳିଯିବ। ମାଗିବାର ତରିକା ନ ଆଶ୍ଚର୍ଯ୍ୟ ପଚାରିଲେ ସୁରପାଲ ଯେ ଆପଣ ଏପର୍ଯ୍ୟନ୍ତ ବିଶ୍ରାମ କରିନାହାନ୍ତି ଯେ? ନା ଯେ ତୁ ପରା ଖାଇନୁ, ମୁଁ କେମିତି ଖାଇବି? ତୁ ଏତେ ରାତିରେ ହଇରାଣ ହେଉଛୁ, ମୁଁ କଣ ଶୋଇପାରିବି? ହେଇପାରିଲା ନାହିଁ, ବରଂ ବଢ଼େଇ ନେଲେ। ଗୁରୁ ଶିଷ୍ୟଙ୍କ ରାତି ସେଦିନ ଥିଲା ଅଭୁଲା ରାତି। ତେବେ କଥା ହେଉଛି, ଠାକୁର ଏଡ଼ିକି ଦୟାମୟ, ଠାକୁର ଏତିକି କୃପାମୟ, ତାକୁ ଜାଣିଗଲେ ହେଲା।
ଏଠୁ ଘାସ ମୁଠା ଆଣିଲ, ଘାସ ମୁଠାଟେ ବିଭୂତି ଦିଅ।
ତାକୁ ଏତିକି ଆପଣଙ୍କ ଗହଣରେ ଏଠି କହିବାଟା ବଡ଼ କଥା ନୁହେଁ।
ମା ମାନେ ଏଇଠି ରହୁଛନ୍ତି ସବୁଦିନ।
ଏଠି ଧନ୍ୟବାଦ ଜ୍ଞାପନ କରିବା ସହିତ ଠାକୁରଙ୍କ ଚରଣରେ ପ୍ରଦକ୍ଷିଣା କରୁଛି, ବାକି ବିଶ୍ରାମ ଦଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ।
ଠାକୁର ମୁହଁ ଜାଣିବା, ଠାକୁରଙ୍କର ବିଗ୍ରହକୁ ପୂଜା କରୁଛନ୍ତି, ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କ ପାଖରେ କହୁଛନ୍ତି ନା ଠାକୁରଙ୍କୁ କହିବା। ଆଉ ଜ୍ଞାନ ଭକ୍ତିର କଥା ବହୁତ ଥିଲେ, ଯାହା ହଉ ଠାକୁରଙ୍କର ଏତିକି।